ଶ୍ରାବଣ ମାସର ପୂର୍ଣ୍ଣିମାକୁ ରକ୍ଷା ବନ୍ଧନ କୁହାଯାଇଥାଏ। ଏହି ରକ୍ଷା ବନ୍ଧନ ଆମେ କାହିଁକି ବାନ୍ଧିଥାଉ, ଏହାର ପୌରାଣିକ କଥା କିଛି ଅଛି, ଆପଣମାନେ ଜାଣନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଆସନ୍ତୁ ଜାଣିବା। ତ ସତ୍ୟଯୁଗ କଥା, ସେ ଯୁଗରେ ରାକ୍ଷସ ରାଜ ବଳି ଥିଲେ। ସେ ବହୁତ ଦାନ କରନ୍ତି। ତ ତାଙ୍କର ଦାନକୁ ଭଙ୍ଗ କରିବା ପାଇଁ, ମାନମର୍ଦ୍ଦନ କରିବା ପାଇଁ, ଗର୍ବଗଞ୍ଜନ କରିବା ପାଇଁ ପ୍ରଭୁ ନାରାୟଣ ବାମନ ରୂପରେ ଆସିଲେ ତାଙ୍କ ଦ୍ୱାରକୁ ଦାନ ମାଗିବା ପାଇଁ। ତାପରେ ସେ ବଳିରାଜାଙ୍କୁ ମାଗିଲେ। ବଳିରାଜା ବଚନ ଦେଲେ ଯେ ସେ କହିଲେ ମୋର 3 ପାଦ ଭୂମି ଦରକାର। ତ ସିଏ 2ଟି ପାଦ ସାରା ଆକାଶ ଲୋକ ଆଉ ପାତାଳ ଲୋକକୁ ନେଲେ ଏବଂ ତୃତୀୟ ପାଦ କେଉଁଠିକି ନେବେ, କ'ଣ ନେବେ ଦାନରେ? ସେଥିପାଇଁ ବଳିରାଜା କହିଲେ ମୁଁ କଥା ଦେଇଛି ମାନେ ଦେବି। ତାପରେ ସେ ନିଜକୁ ସମର୍ପଣ କରିଦେଲେ, ନିଜର ମସ୍ତକ ଦେଖେଇଦେଲେ। ପ୍ରଭୁ ନାରାୟଣ ତାଙ୍କର ମସ୍ତକ ଉପରେ ନିଜର ପାଦ ରଖିଲେ ଆଉ ପାତାଳକୁ ଚାପିଦେଲେ, ପାତାଳର ରାଜା କରାଇଲେ। ତ ତାଙ୍କ ଏହି ଦାନରେ ସେ ବହୁତ ଖୁସି ହେଲେ। ତାଙ୍କୁ ବର ମାଗିବା ପାଇଁ କହିଲେ। ତ ବଳିରାଜା କହିଲେ ତୁମେ ଯଦି ମୋତେ କ'ଣ ଦେବାକୁ ଚାହୁଁଛ ତାହେଲେ ମୁଁ ତୁମକୁ ମାଗୁଛି ଯେ ତୁମେ ମୋ ପାଖରେ ସର୍ବଦା ରହିବ ଆଉ ମୁଁ ସବୁବେଳେ ତୁମର ଦର୍ଶନ କରୁଥିବି। ତାପରେ ପ୍ରଭୁ ନାରାୟଣ ବଳିରାଜାଙ୍କର ପାତାଳ ଲୋକରେ ରହିଗଲେ ଦ୍ୱାରପାଳ ହୋଇ। ଏପଟେ ମହାଲକ୍ଷ୍ମୀ ବହୁତ ବ୍ୟସ୍ତ ହେଲେଣି, ପ୍ରଭୁ ନାରାୟଣ ବଳିଙ୍କ ପାଖରେ ରହିଗଲେ। ତ ତାଙ୍କୁ ଆଣିବା ପାଇଁ ଗୋଟେ ଉପାୟ ବାହାର କଲେ। ସେ ଯାଇ ବଳିଙ୍କ ପାତାଳ ଲୋକରେ ପହଞ୍ଚିଲେ ଗୋଟେ ନାରୀ ରୂପରେ। ତାପରେ ବଳିରାଜାଙ୍କୁ ରକ୍ଷା ବନ୍ଧନ ବାନ୍ଧିଲେ। ତାପରେ ବଳିରାଜା କହିଲେ ତୁମେ ମୋତେ ରକ୍ଷା ବନ୍ଧନ ବାନ୍ଧିଲ ତ କିଛି ମାଗ, କାରଣ ମୁଁ ତୁମର ଭାଇ ହେଲି। ତ ମହାଲକ୍ଷ୍ମୀ କହିଲେ ଯଦି କ'ଣ ଦେବାକୁ ଚାହୁଁଛ ତାହେଲେ ମୋତେ ତୁମ ଦ୍ୱାରପାଳ ଯିଏ ଅଛନ୍ତି ତାଙ୍କୁ ଦେଇଦିଅ। ତାପରେ ବଳିରାଜା ଜାଣିପାରିଲେ ଇଏ ସରଳ ସାଧାରଣ ନାରୀ ନୁହେଁ। ତ ସିଏ କହିଲେ ଠିକ୍ ଅଛି, ମୁଁ ତୁମକୁ ଦେଉଛି। ତ ସିଏ ପ୍ରଭୁ ନାରାୟଣଙ୍କୁ ଲକ୍ଷ୍ମୀ ମାତାକୁ ଦେଇଦେଲେ। ତ ସେହି ତାଙ୍କର ଯେଉଁ ଏତେ ଧନ ଗର୍ବ ଏତେ ସବୁ ଥାଇକି ବି ସେ ଭଉଣୀର କଥାକୁ ଭାଙ୍ଗି ପାରିଲେନି। ସେ ଜଣେ ରାକ୍ଷସ ହୋଇକି ବି ବଚନ ଦେଲେ ଆଉ ଭଉଣୀର ମାନ ରଖିଲେ। ତ ଏଇ କଥାରୁ ଆମେ ଜାଣୁଛେ ଯେତେ ବଡ଼ ଧନୀ ହେଉନା କାହିଁକି, ଯେତେ ଅଭିମାନ ହେଉଥାଏ ନା କାହିଁକି, ଆମେ ଭାଇ ଭଉଣୀର ସମ୍ପର୍କକୁ ଅତୁଟ ରଖିବା। ରାଧେ ରାଧେ।